ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶା ଜବ୍ ପୋର୍ଟାଲ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ କହିବାକୁ ଯାଉଛି ମୟୂରଭଞ୍ଜରେ ଯେଉଁ ପୋଷ୍ଟଟି ବାହାରିଛି, ଏ ଦେଖନ୍ତୁ, ମୟୂରଭଞ୍ଜରେ ଏଇ ଯେଉଁ ପୋଷ୍ଟଟି ବାହାରିଛି, Office of the CDM and PHO recruitment for Mayurbhanj district, ଏହି ବିଷୟରେ ମୁଁ କହିବାକୁ ଯାଉଛି। ଯଦି ଆପଣ ଏହି ସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଠି କ୍ଲିକ୍ କରନ୍ତୁ, ଏ ୱେବସାଇଟ୍ରେ ପହଞ୍ଚିଯିବେ। ତ ଏଇଠି ଦେଖନ୍ତୁ, ଦେଇଦେଇଛି। ଏ ଦେଖନ୍ତୁ, ପୋଷ୍ଟ, ଟୋଟାଲ୍ ପୋଷ୍ଟ ଅଛି। ମୁଁ ଆପଣଙ୍କୁ କହିଦେଉଛି, ଟୋଟାଲ୍ ପୋଷ୍ଟ ରହୁଛି 11ଟା ରହୁଛି। ଆଉ ଆପଣ ସମସ୍ତେ ଆବେଦନ କରିପାରିବେ, SC, ST ସବୁ ଆବେଦନ କରିବେ। ଦେଖନ୍ତୁ, ଏଇଠି ଦିଆଯାଇଛି who can apply, all Odisha candidates apply କରିପାରିବେ। ଆପ୍ଲାଏ ମୋଡ଼୍ ରହିଛି, ଅଫଲାଇନ୍ ରହିଛି, ଅଫଲାଇନ୍ରେ କରିପାରିବେ। ପୋଷ୍ଟ ଅଫିସରେ ଯାଇକି ଆପ୍ଲାଏ ଆବେଦନ କରିପାରିବେ। ଏଠି ଦେଖନ୍ତୁ, ସ୍ପିଡ଼ ପୋଷ୍ଟ ରହିଛି, ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟରେ କରିପାରିବେ ଆବେଦନ। ଆଡ୍ରେସ୍ ଦେଇଦେଇଛି, କେଉଁ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ କରିବେ। ଦେଖନ୍ତୁ, ଅଫିସ୍ ଅଫ୍ the CDM, ଏଇ ଆଡ୍ରେସ୍ରେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ଏହାର PDF file ମଧ୍ୟ ତଳେ ଦିଆହେଇଛି, ଡାଉନଲୋଡ଼୍ କରିକି ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣ କେତେ ଫି ଲାଗିବ, ଆପ୍ଲିକେସନ୍ ଫି ଦିଆହେଇଛି, କେତେ ଫି ଲାଗିବ। ନୋ ଫି ଆପ୍ଲିକେସନ୍, କାହା ମାନେ କିଛି ଆପ୍ଲିକେସନ୍ ଫି ନାହିଁ, ଆପଣ ବିନା ଫିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହୁଛି, ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରଖୁଛି ଜବ୍ ଲୋକେସନ୍। ଆଉ ଏହାର ଏଜ୍ ଲିମିଟ୍ ରହୁଛି, ଦେଖନ୍ତୁ, ମିନିମମ୍ ଏଜ୍ ଲିମିଟ୍ ରହୁଛି 21 ବର୍ଷ ମିନିମମ୍ ଏଜ୍ ଲିମିଟ୍ ରହୁଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି 35 ବର୍ଷ। 1/9/2020 ପର୍ଯ୍ୟନ୍ତ ଏତିକି ହେଇଥିବା ଦରକାର ଆପଣଙ୍କୁ, 21ରୁ 35 ଭିତରେ ଆପଣଙ୍କ ଏଜ୍ ହେଇଥିବା ଦରକାର। ତାପରେ ସାଲାରୀ, ଏଠି ବହୁତ ଭଲ ସାଲାରୀ ରହୁଛି। ଦେଖନ୍ତୁ, 13,000 ଷ୍ଟାର୍ଟିଂ, 13,638 ଟଙ୍କାରୁ ଷ୍ଟାର୍ଟିଂ, 23,800 ହଜାର, 23,800 ଟଙ୍କା ପର୍ଯ୍ୟନ୍ତ। ତ ଇଏ ଦେଖନ୍ତୁ, କେମିତି ଆପଣଙ୍କୁ ସିଲେକ୍ସନ୍ କରାଯିବ, ସିଲେକ୍ସନ୍ ପ୍ରୋସେସ୍ ଦିଆହେଇଛି ଏଠି। ତାପରେ ସିଲେକ୍ସନ୍ ଦେଖିଦିଅନ୍ତୁ, କମ୍ପ୍ୟୁଟର ହେବ, ରିଟିନ୍ ହେବ, ତାପରେ ଭାଇବା ହେବ। ତାପରେ ଏଇ କମ୍ପ୍ୟୁଟର ଯଦି ଜାଣିନାହାନ୍ତି, କମ୍ପ୍ୟୁଟର ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣ ଜାଣିଛନ୍ତି, ତାହେଲେ ଭଲ କଥା। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ଏଠି ଦେଖନ୍ତୁ। ଯଦି ଆପଣ ଏଇ ଏଜୁକେସନ୍ କ୍ୱାଲିଫିକେସନ୍ ଅଣ୍ଡରରେ ଯାଉଛନ୍ତି, ତାହେଲେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, candidate should have pass diploma, degree, master degree in pharmacy। ଏ ଦେଖନ୍ତୁ, ମାଷ୍ଟର ଡିଗ୍ରୀ ଇନ୍ ଫାର୍ମାସିରେ ଆପଣ ଯଦି କରିଥିବେ, ଡିଗ୍ରୀ, ଡିପ୍ଲୋମା କିଛି ବି କରିଥିବେ, ତାହେଲେ ଏଇ ଜବ୍ ପାଇଁ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ଏଠି ଦେଖନ୍ତୁ, ଏଠି ଲେଖା ହେଇଛି, "Kindly read the notification before apply." Apply କରିବା ପୂର୍ବରୁ ନୋଟିଫିକେସନ୍ଟିକୁ ପଢ଼ି ଦିଅନ୍ତୁ। ନୋଟିଫିକେସନ୍ଟି କେଉଁଠି ପାଇବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନୋଟିଫିକେସନ୍ ଏଇଠି ଯାଆନ୍ତୁ, ତଳକୁ ଯାଆନ୍ତୁ। ଏଠି ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ ଲେଖା ହେଇଛି। ତ ଏଇଠି ଆପଣ କ୍ଲିକ୍ ହେୟାରରେ କ୍ଲିକ୍ କରିଦେଲେ ଆପଣ PDF ଫାଇଲ୍ଟି ଡାଉନଲୋଡ଼୍ ହେଇଯିବ ଏବଂ ତାକୁ ପଢ଼ିକି ଆଉ ଆବେଦନ କରିପାରିବେ। ଠିକ୍ ଅଛି। ତ ପ୍ରଥମେ ଆପଣ ଏଇ ନୋଟିଫିକେସନ୍ ତଳକୁ ଆସନ୍ତୁ। ତଳକୁ ଆସି ସାରିଲା ପରେ ଏଇଠି ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ ଦିଆଯାଇଛି। ଏଇଠି କ୍ଲିକ୍ କରିକି ଆପଣ ସେ PDF ଫାଇଲ୍କୁ ପଢ଼ିକି ଆରାମସେ ଆବେଦନ କରିପାରିବେ। ତାପରେ ଅଫିସିଆଲ ଲିଙ୍କ୍ ବି ରହୁଛି, ତାଙ୍କ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯେଉଁ ଅଫିସିଆଲ ଲିଙ୍କ୍ ରହୁଛି, ଏଇଠି ଅଫିସିଆଲ ଲିଙ୍କରେ କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆପଣ ସେ ଅଫିସିଆଲ ପେଜ୍କୁ ମଧ୍ୟ ଭିଜିଟ୍ କରିପାରିବେ। ଠିକ୍ ଅଛି। ଏହାର ଲାଷ୍ଟ ଡେଟ୍ ମଧ୍ୟ ରହୁଛି। ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 28/9/2020 ଯାଏଁ ଲାଷ୍ଟ ଡେଟ୍ ରହୁଛି, ଆପଣ ଆବେଦନ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଇ ଚ୍ୟାନେଲକୁ ମୁଁ ଆଶା କରୁଛି ଆପଣ ସବସ୍କ୍ରାଇବ୍ କରିବେ ବୋଲି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ସେଠି ଯାଇକି ଆପଣ ଭିଜିଟ୍ କରନ୍ତୁ। ଏବଂ ଆଉ ଗୋଟେ କଥା କହି ରଖୁଛି, ଡେସ୍କ୍ରିପସନ୍ରେ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ବି ପାଇପାରିବେ। ସେଠି ଯାଇକି ଜଏନ୍ କଲେ ଆମେ ଯେତେବେଳେ କିଛି ଜବ୍ର ଅପଡ଼େଟ୍ କରିବୁ, ସେଠି ପୋଷ୍ଟ କରିବୁ, ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ଠିକ୍ ଅଛି। ତ ଆଶା କରୁଛି ଆପଣ ଟେଲିଗ୍ରାମ ଏବଂ ଏଇ ସାଇଟ୍କୁ ନିହାତି ଭିଜିଟ୍ କରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।